80 ବର୍ଷୀୟ ଗରିବ ବୃଦ୍ଧଙ୍କ ମହାନତା, ସରକାରୀ ବିଦ୍ୟାଳୟକୁ 54 ଡିସିମିଲ ଜମି ଦାନ। ଆଜି ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ କଙ୍ଗ୍ରା ପଞ୍ଚାୟତ ଅନ୍ତର୍ଗତ ନୂଆଗୁଡ଼ା ଗ୍ରାମର ଗୋବର୍ଦ୍ଧନ ଗୌଡ଼ ନିଜ ପୈତୃକ ଜମି ନୂଆଗୁଡ଼ା ପ୍ରାଥମିକ ବିଦ୍ୟାଳୟକୁ ଦାନ କରିଥିବା ତେନ୍ତୁଳିଖୁଣ୍ଟି ତହସିଲଦାର ପ୍ରଦୀପ କୁମାର କର ଗଣମାଧ୍ୟମକୁ ଜଣାଇଛନ୍ତି।
ବର୍ତ୍ତମାନ ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଯେତେ ସବୁ ଆମର ପ୍ରାଇମେରୀ ସ୍କୁଲ, ହାଇସ୍କୁଲ ସବୁ ଅଛି, ସବୁ ସ୍କୁଲ ଗୁଡ଼ାକର ଯେଉଁ ଜାଗାରେ ସ୍କୁଲ ଅଛି, ସେସବୁ ଜାଗାକୁ ବର୍ତ୍ତମାନ ରେଗୁଲାରାଇଜ୍ କରାଯାଉଛି। ସ୍କୁଲର ନାଁରେ ସବୁ ପଟ୍ଟା ଦିଆଯାଉଛି। ତ ନୂଆଗୁଡ଼ା ପ୍ରାଇମେରୀ ସ୍କୁଲ ଆମର କୁକୁଡ଼ାବାଇ ଆର୍ I circle ଅଞ୍ଚଳରେ ଆସୁଛି। ସେଇ ସ୍କୁଲଟା ଜଣେ ପ୍ରାଇଭେଟ୍ ଲ୍ୟାଣ୍ଡ ଉପରେ ଥିଲା। ଗୋବର୍ଦ୍ଧନ ଗୌଡ଼ ବହୁତ ବୟସ୍କ ବ୍ୟକ୍ତି, ତାଙ୍କର ପ୍ରାଇଭେଟ୍ ଲ୍ୟାଣ୍ଡ ଉପରେ ଯେତେବେଳେ ରିପୋର୍ଟଟା ଆମ ପାଖରେ ଆସିଲା, ଆମେ ଆର୍ I ଯାଇଥିଲେ, ମୁଁ ଯାଇଥିଲି, ଏ ବି ଓ ବି ଯାଇଥିଲେ, ସ୍କୁଲର ଏଚ୍ ଏମ୍ ବି ପ୍ରେଜେଣ୍ଟ ଥିଲେ। ତାଙ୍କ ସହିତ ତାଙ୍କ ଆମେ ବୁଝେଇଲୁ। ତାଙ୍କୁ ବୁଝେଇଲା ପରେ ସେ ବହୁତ ଭଲ ଭାବରେ ଶୀଘ୍ର ମାନି ବି ଗଲେ, ଗୋଟେ ସ୍କୁଲର ଭବିଷ୍ୟତ ପାଇଁ, ସ୍କୁଲର ଜାଗା ପାଇଁ। ଆଉ ଗତ ଶୁକ୍ରବାର ଦିନ ରେଜିଷ୍ଟ୍ରେସନ ଅଫିସରେ ସେ ଯାଇକି ରେଜିଷ୍ଟ୍ରେସନ ଅଫିସରେ ଏଚ୍ ଏମ୍ଙ୍କ ଉପସ୍ଥିତିରେ ସ୍କୁଲର ନାଁରେ 54 ସେଣ୍ଟ ଜାଗା ରେଜିଷ୍ଟ୍ରେସନ କରିଦେଇଛନ୍ତି, ଦାନ ମାନେ ଗିଫ୍ଟ ଡିଡ୍ରେ ଦାନ କରିଛନ୍ତି।
ଆଚ୍ଛା ସାର୍, ସ୍କୁଲ ନାଁରେ କ'ଣ ପଟ୍ଟା ହେଇଗଲା କି?
ସ୍କୁଲ ନାଁରେ ଅଲରେଡ଼ି ପଟ୍ଟା ହେଇଯାଇଛି। ଆମେ ରେଜିଷ୍ଟ୍ରେସନ ଅଫିସରୁ ଯେମିତି ରେଜିଷ୍ଟ୍ରେସନ ଡିଡ୍ଟା ପାଇଲୁ, ସ୍କୁଲ ନାଁରେ ଆମେ ପଟ୍ଟା କରିଦେଇଛୁ।
ସୂଚନାଯୋଗ୍ୟ ଯେ 80 ବର୍ଷୀୟ ବୃଦ୍ଧ ଗୋବର୍ଦ୍ଧନ ଗୌଡ଼ ଜଣେ ଗରିବ ଶ୍ରେଣୀର ଲୋକ ହୋଇଥିଲେ ମଧ୍ୟ ସେ ଆଜି ମହାନତା ଦେଖାଇଛନ୍ତି। ଗ୍ରାମର ସମସ୍ତେ ପାଠ ପଢି ଉଚ୍ଚଶିକ୍ଷିତ ହୁଅନ୍ତୁ, ଏହା ତାଙ୍କ ମୂଳ ଉଦ୍ଦେଶ୍ୟ। ତାଙ୍କରି 64 ଡେସିମିଲ ଜମି ରହିଥିବା ବେଳେ ମାତ୍ର 10 ଡେସିମିଲ ନିଜ ପାଖରେ ରଖି ବାକି 54 ଡିସିମିଲ ଜମି ସରକାରୀ ସ୍କୁଲକୁ ଦାନ ଦେଇ ସେ ଆଜି ଖୁବ୍ ପ୍ରଶଂସିତ ହୋଇଛନ୍ତି। ଏଭଳି ମହାନ କାର୍ଯ୍ୟକୁ ତେନ୍ତୁଳିଖୁଣ୍ଟି ତହସିଲଦାର ପ୍ରଦୀପ କୁମାର କର ଓ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ମଧୁସୂଦନ ବାଗ ଗୋବର୍ଦ୍ଧନ ଓ ତାଙ୍କ ପରିବାରକୁ ଧନ୍ୟବାଦ ଜ୍ଞାପନ କରିଛନ୍ତି। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ପ୍ରତିନିଧି ଅରୁଣ କୁମାର ପଟ୍ଟନାୟକଙ୍କ ସହ ଜିଲ୍ଲା ପ୍ରତିନିଧି ଏଲ୍ ସନ୍ତୋଷ ରାଓଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.